ନାନା ପଦ୍ଧତି, ଉପାୟ, ଉପଚାରମାନ ଅବଲମ୍ବନ କରୁ ଏବଂ ଆଶା କରୁ ଯେ ସେ ସେଇ ବାଟରେ ଆମେ ତାଙ୍କୁ ପାଇବୁ। ଏଭଳି ଏକ ବିଶ୍ୱାସ ଭଲ କଥା, କିନ୍ତୁ କେବଳ ସେଗୁଡ଼ିକ ଉପରେ ଅତ୍ୟଧିକ ଧ୍ୟାନ ଦେଇ ଆମେ ଅସଲ ଈଶ୍ୱର ଉପଲବ୍ଧିଠାରୁ ଦୂରେଇ ଯାଉ। ସ୍ନାନ ଶୌଚ ହେଇ ନୂଆ ବା ସଫା ଲୁଗା ପିନ୍ଧିବା, ପୂଜାର ସମସ୍ତ ଆୟୋଜନ କରିବା, ବ୍ରାହ୍ମଣ ପୂଜକଙ୍କ ଦ୍ୱାରା ମନ୍ତ୍ରୋଚ୍ଚାରଣ, ହୋମ, ପ୍ରସାଦ ଇତ୍ୟାଦି କରେଇବା ଇତ୍ୟାଦି ଯାହା ଯାହା ଆମେ କରୁ, ତାହା ଦ୍ୱାରା ଏକ ଅନୁକୂଳ ଏବଂ ଉତ୍ତମ ବାତାବରଣ ସୃଷ୍ଟି ହୁଏ, ଏଥିରେ ସନ୍ଦେହ ନାହିଁ। କିନ୍ତୁ କେବଳ ଏଗୁଡ଼ିକରେ ଈଶ୍ୱର ନଥାନ୍ତି। ଏଗୁଡ଼ିକ ବାହ୍ୟ ଶୁଦ୍ଧି। ଈଶ୍ୱର ଉପଲବ୍ଧି ପାଇଁ ଅନ୍ତଃଶୁଦ୍ଧି ମଧ୍ୟ ଅଧିକ ପ୍ରୟୋଜନ ଏବଂ ଏହା ହିଁ ମୁଖ୍ୟ। ଏହା ନଥାଇ ଯେତେ ବାହ୍ୟ ଶୁଦ୍ଧି, ଯେତେ ଆଡମ୍ବର କଲେ ମଧ୍ୟ ତାହା ଦ୍ୱାରା ଈଶ୍ୱର ଉପଲବ୍ଧି ହେବ ନାହିଁ। ସେଇଥିପାଇଁ ଗୁରୁବନ୍ଦନାରେ ଆମେ ଗାଉ, ମହିମା ତବ ଗୋଚର ଶୁଦ୍ଧ ମନେ, ଗୁରୁଦେବ ଦୟାକର ଦୀନ ଜନେ। ପ୍ରକୃତରେ ଈଶ୍ୱର ଆମଠାରୁ କିଛି ଚାହାନ୍ତି ନାହିଁ। ସେ ଏତେ କରୁଣାମୟ ଏବଂ ଉଦାର ଯେ ଆମେ କିଛି ନ ଜାଣିଥିଲେ ମଧ୍ୟ ସେ ଆମ ଅନ୍ତରର ଶୁଦ୍ଧ ଭାବକୁ ଗ୍ରହଣ କରନ୍ତି। ଆଞ୍ଜୁଳାରେ ଫୁଲ ଦୁଇଟା ଧରି ଆମେ ପୁଷ୍ପାଞ୍ଜଳି ଦେଲାବେଳେ ତାଙ୍କ ଉଦ୍ଦେଶ୍ୟରେ ଗାଉ, ହେ ପ୍ରଭୁ, ଆମେ ମନ୍ତ୍ର ଜାଣିନାହୁଁ, ଆମର କ୍ରିୟା କିଛି ଠିକ ନାହିଁ, ଆମର ଭକ୍ତି ନାହିଁ, ତଥାପି ଆମେ ଯେଭଳି ପୂଜା କରୁଛୁ ତାକୁ ଆପଣ ଗ୍ରହଣ କରନ୍ତୁ। ଆମେ ଆପଣଙ୍କୁ ଆବାହନ କରିବା ଏବଂ ବିସର୍ଜନ କରିବା ମଧ୍ୟ ଜାଣିନାହୁଁ, ପୂଜା କେମିତି କରାଯାଏ ତାହା ମଧ୍ୟ ଜାଣିନାହୁଁ, ଏହେତୁ ଆପଣ ଆମକୁ କ୍ଷମା କରନ୍ତୁ। ଆମେ ଜାଣିଛୁ ଯେ ଈଶ୍ୱରଙ୍କୁ ପୂଜା କଲାବେଳେ ଏସବୁ ଦରକାର, କିନ୍ତୁ ଖୋଜିଲା ବେଳକୁ ଆମ ପାଖରେ ଏସବୁ ନାହିଁ। ତଥାପି ଆମେ ଈଶ୍ୱରଙ୍କୁ ପାଇବାକୁ ଚାହିଁ ବସିଛୁ। ଆମର ବିଶ୍ୱାସ ଅଛି ଯେ ଏସବୁ ନଥିଲେ ମଧ୍ୟ ଈଶ୍ୱର ଆମକୁ କ୍ଷମା କରିଦେବେ। ବାସ୍ତବରେ ଈଶ୍ୱର ଏସବୁ କିଛି ଚାହାନ୍ତି ନାହିଁ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାର ନବମ ଅଧ୍ୟାୟ 26 ଶ୍ଲୋକରେ ଏହାକୁ ଆମ ପାଇଁ ଏତେ ସହଜ ଏବଂ ସୁବିଧାଜନକ କରିଦେଇଛନ୍ତି ଯେ ଏସବୁ ନେଇ ଆମର ଆଦୌ ବ୍ୟସ୍ତ ହେବାର ନାହିଁ। ପତ୍ର ଫୁଲ ଦିଟା, ଫଳଟିଏ, ପାଣି ଟିକିଏ, ଯାହାକୁ ଯାହା ମିଳିଲା ତାକୁ ଭାବର ସହ ତାଙ୍କୁ ଅର୍ପଣ କଲେ ସେ ତାହା ଗ୍ରହଣ କରନ୍ତି। ଆଉ କି ସୁବିଧା ସେ ଆମ ପାଇଁ କରିଥାନ୍ତେ? ଆମେ ବାହ୍ୟ ଉପଚାର, ଉପକରଣ ଇତ୍ୟାଦି ଉପରେ ଯେତେ ଗୁରୁତ୍ୱ ଦେଉଛୁ, ଆମର ଅନ୍ତରର ଶୁଦ୍ଧତା ଓ ଭାବ ଉପରେ ସେତେ ଗୁରୁତ୍ୱ ଦେଉନାହୁଁ। ଆମେ ଭୁଲି ଯାଉଛୁ ଯେ ଏସବୁ ଯେତେ ଯାହା କଲେ ମଧ୍ୟ ଆମର ଅନ୍ତରରେ ଯଦି ଶୁଦ୍ଧି ନାହିଁ, ଈଶ୍ୱରଙ୍କୁ ଲାଭ କରିବା ପାଇଁ ଆମର ଯଦି ବ୍ୟାକୁଳତା ନାହିଁ, ତେବେ ଆମକୁ କେବେ ମଧ୍ୟ ସେ ମିଳିବେ ନାହିଁ। ଆମେ ଜାଣିଲେ ଯେ ଈଶ୍ୱର ଆମଠାରୁ କେବଳ ଏହା ଚାହାନ୍ତି ଏବଂ ଆମେ ତାଙ୍କୁ ସଦାସର୍ବଦା ସ୍ମରଣରେ ରଖୁ, କେବେ ମଧ୍ୟ ନ ଭୁଲୁ। ଏ କଥା ଆମେ ସେତେବେଳେ କରିପାରିବା ଯେତେବେଳେ ଆମେ ଜାଣିବା ଯେ ଈଶ୍ୱର ବା ଆମ ଭାଷାରେ ଗୁରୁ ଆମଠାରୁ ଅଲଗା ହେଇନାହାନ୍ତି। ସେ ଆମ ଭିତରେ ଆତ୍ମସ୍ୱରୂପରେ ବିରାଜମାନ ଅଛନ୍ତି ଏବଂ ଆମ ବାହାରେ ସକଳ ବସ୍ତୁରେ ସମସ୍ତ ପ୍ରାଣୀଙ୍କ ଭିତରେ ମଧ୍ୟ ଅଛନ୍ତି। ଆମର ଅଜ୍ଞାନତା ହେତୁ ଆମେ ଏକଥା ଜାଣିପାରୁନାହୁଁ। ଶ୍ରୀ ଗୁରୁ ଆମକୁ ବାରମ୍ବାର ଏକଥା କହିଛନ୍ତି ଏବଂ କଣ କଣ କଲେ ଆମ ଅନ୍ତରରୁ ଅନ୍ଧକାର ଯିବ, ଅଶୁଦ୍ଧତା ଯିବ ଏବଂ ଆମେ ଶୁଦ୍ଧ ସ୍ୱରୂପରେ ପ୍ରତିଷ୍ଠିତ ହେବା, ତାହା ସଫା ଭାବରେ ବୁଝେଇଛନ୍ତି, ବାଟ ମଧ୍ୟ ଦେଖେଇଛନ୍ତି। ଏବେ ଆମର କର୍ତ୍ତବ୍ୟ ଆମେ ହିଂସା, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ଇତ୍ୟାଦିକୁ ନିଜ ଭିତରୁ ବାହାର କରିଦେବା। ସ୍ନେହ, ସୌହାର୍ଦ୍ଦ୍ୟ, ଉଦାରତା, ମହାନୁଭବତା, ଦୟା, କ୍ଷମା ଏଇ ଗୁଣଗୁଡ଼ିକୁ ଧାରଣ କରିବା। ଈଶ୍ୱର ବା ଗୁରୁଙ୍କୁ ଉପଲବ୍ଧି କରିବାର ଏଇ ହେଉଛି ମାର୍ଗ। ଏହାର କୌଣସି ବିକଳ୍ପ ନାହିଁ। ମନେ ରଖିବାକୁ ହେବ, ବାହ୍ୟ ଶୁଦ୍ଧି ଅପେକ୍ଷା ଅନ୍ତଃଶୁଦ୍ଧି ଆମ ପାଇଁ ବେଶୀ ଦରକାର। ଅନ୍ତଃଶୁଦ୍ଧି ନ ଆସିଲେ ଈଶ୍ୱର ଉପଲବ୍ଧି ହେବ ନାହିଁ। କିନ୍ତୁ ଆମେ ବାହ୍ୟ ଶୁଦ୍ଧି ଉପରେ ଯେତେ ଗୁରୁତ୍ୱ ଦେଉଛୁ, ଅନ୍ତଃଶୁଦ୍ଧି ଉପରେ ସେତିକି ଗୁରୁତ୍ୱ ଦେଉନାହୁଁ। ସେଇଥିପାଇଁ ଗୁରୁ ବନ୍ଦନାରେ କୁହାଯାଏ, ମହିମା ତବ ଗୋଚର ଶୁଦ୍ଧ ମନେ, ଗୁରୁଦେବ ଦୟାକର ଦୀନ ଜନେ।